ନଭେମ୍ବର 8 ତାରିଖରେ ଆକାଶରେ ଦେଖିବାକୁ ମିଳିବ ରାହୁଗ୍ରସ୍ତ ଚନ୍ଦ୍ରଗ୍ରହଣ। ସରଳ ରେଖାରେ ରହିବେ ରାହୁ, ସୂର୍ଯ୍ୟ ଏବଂ ପୃଥିବୀ। ଭାରତ ସହିତ ଉତ୍ତର ଆମେରିକା, ଦକ୍ଷିଣ ଆମେରିକା, ଏସିଆ, ଅଷ୍ଟ୍ରେଲିଆ, ନ୍ୟୁଜିଲାଣ୍ଡରେ ପୂର୍ଣ୍ଣଗ୍ରାସ ଚନ୍ଦ୍ରଗ୍ରହଣ ଦେଖାଦେବ। କିନ୍ତୁ ଆମ ଓଡ଼ିଶାରେ ପୁରୀକୁ ସ୍ପର୍ଶ ହେଉଥିବାରୁ ଓଡ଼ିଶାରେ ଗ୍ରହଣ ପାଳନ କରାଯିବ ଏବଂ ଏହା ମଧ୍ୟ ସ୍ପର୍ଶ କରାଯାଇଛି। ଗ୍ରହଣର 9 ଘଣ୍ଟା ପୂର୍ବରୁ ପାକତ୍ୟାଗ କରିବା ଉଚିତ। ସେଥିସକାଶେ ଭୋର 5 ଘଟିକା 54 ମିନିଟ୍ ସମୟରେ ପାକତ୍ୟାଗ କର୍ମ ପାଳନ କରାଯିବ ଏବଂ 2 ଘଣ୍ଟା 39 ମିନିଟ୍ ସମୟରେ ଗ୍ରହଣ ସ୍ପର୍ଶ ହୋଇ ସନ୍ଧ୍ୟା 6 ଘଟିକା 38 ମିନିଟ୍ ସମୟରେ ସର୍ବମୋକ୍ଷ ହୋଇ ଗ୍ରହଣ ସମାପ୍ତ ହେବ। ସେଥିପାଇଁ ଭୋର 5 ଘଟିକା 54 ମିନିଟ୍ ପୂର୍ବରୁ ଧାର୍ଯ୍ୟ କରାଯାଇଥିବା ବେଳେ ସନ୍ଧ୍ୟା 6 ଘଣ୍ଟା 38 ମିନିଟ୍ ପରେ ଦେବନୀତି ପୂର୍ବଦିନ ପରି ସନ୍ଧ୍ୟା ଆଳତୀ ସହିତ ଦେବତା ପୂଜା ଅର୍ଚ୍ଚନା କରାଯିବ ବୋଲି ପୁରୀ ମୁକ୍ତି ମଣ୍ଡପ ତରଫରୁ ଧାର୍ଯ୍ୟ କରାଯାଇଛି। ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।